ଯାଜପୁର ଜିଲ୍ଲାର ବ୍ୟାସନଗର ପୌରପାଳିକାରେ ବୁଧବାର ଅନଲାଇନ୍ ଟିକସ ଆଦାୟ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏହାକୁ ପୌରପାଳିକାର ପ୍ରଶାସକ ତଥା ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ କୁମାର ମିଶ୍ର ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ। ତେବେ ଏହି ପୌରପାଳିକାକୁ ଆକ୍ସିସ୍ ବ୍ୟାଙ୍କ ପାଞ୍ଚଟି ପିଓଏସ୍ ମେସିନ୍ ଯୋଗାଇ ଦେଇଛି। ଏଣିକି ଘରେ ବସି ଟିକସଦାତାମାନେ ଅନଲାଇନ୍ ଜରିଆରେ ବିଭିନ୍ନ ଟିକସ ଯଥା ଘର, ବିଜୁଳି, ପାଣି ଟିକସ ଗୁଡ଼ିକ ପୈଠ କରିବା ସହିତ ଟ୍ରେଡ୍ ଲାଇସେନ୍ସ ୟୁଜର ଫି ପ୍ରଦାନ କରିପାରିବେ।
ବ୍ୟାସନଗର ମ୍ୟୁନିସିପାଲିଟିରେ ଆଜି ଆମର ଯେଉଁ ଇ ମ୍ୟୁନିସିପାଲିଟି କଲେକ୍ସନ୍ କରାଯିବ, ଏହି ମାଧ୍ୟମରେ ପ୍ରତ୍ୟେକ ପ୍ରକାର ଟ୍ୟାକ୍ସେସ୍, ଆପଣ ଏଠି holding tax, trade licence, birth certificate, other ଯେତେ ସବୁ ଅଛି ଟ୍ୟାକ୍ସେସ୍, ଲୋକମାନେ ଘରେ ବସି ଏଇ ଆପ୍ ମାଧ୍ୟମରେ ସେମାନେ ଡିପୋଜିଟ୍ କରିପାରିବେ। ସେଇ ଆପ୍ଟି ହେଲା ulbodisha.gov.in। ଆମେ ଏଇଟା ୱାଇଡ଼ଲି ଆମେ ଏଇଟା ଟିକେ ପବ୍ଲିସିଟି କରୁଛୁ। ଆଜିଠାରୁ ଆମେ, ଆପଣମାନେ ଦେଖିଥିବେ, ଏବେ ଲୋକମାନେ ତାଙ୍କର କାର୍ଡ଼ ଦେଇ ଏବେ ନିଜର ହୋଲ୍ଡିଂ ଟ୍ୟାକ୍ସ ପେମେଣ୍ଟ କଲେ ଏବଂ ଇମିଡ଼ିଏଟଲି ତାଙ୍କର ଯେଉଁ ଅଛି ମୋବାଇଲକୁ ମେସେଜ ଚାଲିଗଲା। ବହୁତ ଲୋକ ମଧ୍ୟ ଏଇ ଆମେ ଏଇଟା ସରକାରଙ୍କର ଯେଉଁ ସ୍କିମ୍ଟା 20 ତାରିଖ ଆରମ୍ଭ ହେବା ଭିତରେ ସେମାନେ ଯେଉଁ ପ୍ରଚାର ପ୍ରସାର କରାଯାଇଥିଲା ulbodisha.gov.in, ସେଇଥିରେ କିଛି ଗୋଟେ ଷ୍ଟେପ୍ ଦିଆଯାଇଛି। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବେ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ। ସେ ଯେତେବେଳେ ପେମେଣ୍ଟ ଅପସନ୍କୁ ଯିବେ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ଆପଣ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବରରେ ଆପଣ ଯାହା ଥିବ, ଆପଣଙ୍କର କେତେ ଟଙ୍କା ମଧ୍ୟ ପେମେଣ୍ଟ କରିବାର ଅଛି, ହୋଲ୍ଡିଂ ଟ୍ୟାକ୍ସ ସେଥିରେ ଅଟୋମେଟିକ୍ ଚାଲି ଆସୁଛି।
ସାର୍, ଏଇଟା କ'ଣ ୱାର୍ଡ଼ ୱାଇଜ୍ ଯାଇକି ପହଞ୍ଚିବ ନା ସେମାନେ ଅଫିସରେ ଆସିକି?
ନାଇଁ, ଆଉ ଆସିବା ଦରକାର ନାହିଁ କି। ସେମାନେ ନିଜ ଘରେ ବସି ଅନଲାଇନରେ ଡିପୋଜିଟ୍ କରିବେ।
ଅନଲାଇନରେ।
ଏଇଟା ଆପଣମାନେ ଦେଖିଲେ, ଆଜିଠାରୁ ଆମର ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଜି ଲଞ୍ଚ କରାଗଲା ବ୍ୟାସନଗର ମ୍ୟୁନିସିପାଲିଟିରେ।
ମେସିନ୍?
ଏଇ ଯେଉଁ ମେସିନ୍ ଗୁଡ଼ିକ ଅଛି, ଆମେ ଯେଉଁ ଟ୍ୟାକ୍ସ କଲେକ୍ଟର ମାନେ ଅଛନ୍ତି, ତାଙ୍କୁ ଆମେ ୱାର୍ଡ଼ ତାଙ୍କ ଜଣେ ଜଣେ ଟ୍ୟାକ୍ସ କଲେକ୍ଟରଙ୍କ ଅଧୀନରେ ଆମେ ପାଞ୍ଚଟି ଛଅଟି ଲେଖାଏଁ ଦେଇଛୁ ୱାର୍ଡ଼। ସେମାନେ ଏମର୍ଜେନ୍ସିରେ ବହୁତ ଲୋକ ଅଛନ୍ତି, ସେମାନେ କରିପାରିବେନି, ଆପ୍ ଲୋଡ଼୍ କରିପାରିବେନି କି କୌଣସି ନେଟ୍ ପ୍ରୋବ୍ଲେମ୍ ଥିବ, ଏମାନେ ଯାଇକି ତୁରନ୍ତ ତାଙ୍କ ପାଖରେ ପହଞ୍ଚିବେ ଏବଂ ଏଇଥିରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବେ ସେମାନେ।
ମେସେଜ କରିବେ ଯୋଉ ଜନସାଧାରଣ ଯୋଉ ସମସ୍ୟା।
ଆମେ ବି ଗୋଟେ ଦେଇଛୁ। ଆପଣ ଦେଖିଥିବେ, ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏଠି। ଏଇ କୋଭିଡ଼ ସହିତ ଅନ୍ୟ ରିଲେଟେଡ଼ ପ୍ରତ୍ୟେକ ପ୍ରକାର ଅଭିଯୋଗ ସେମାନେ କରିପାରିବେ। ତାକୁ ଡାଇରେକ୍ଟଲି ଆମର ଯିଏ ଅଛନ୍ତି ଶୁଭେନ୍ଦୁ ବାବୁ, ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଡାଇରେକ୍ଟଲି ମନିଟରିଂ କରୁଛନ୍ତି। ଜଣେ ସ୍ପେସିଫିକ୍ ଜଣେ ନିଯୁକ୍ତି ହେଇଛନ୍ତି ସେଇ ଇଏ ଗ୍ରିଭାନ୍ସ ରିସିଭ୍ କରିବା ପାଇଁ ଏବଂ ସେମାନେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଜଣେଇ ଦେଇପାରିବେ ଯେ ଆମର ଏଇ ୱାର୍ଡ଼ରୁ ଆମେ କହୁଛୁ ଆଜ୍ଞା, ଆମର ଆଜି ଦେବାକୁ ଅଛି, ଆମେ ହୋଲ୍ଡିଂ ଟ୍ୟାକ୍ସ ଦେବୁ। ତାହାର ମଧ୍ୟ ରିବେଟ୍ ଅଛି। ଆପଣ ଦେଖିଥିବେ, ସରକାରଙ୍କର ଯେଉଁ ଇଏ ଅନୁସାରେ ତାଙ୍କୁ ମଧ୍ୟ ଏଇ ଅକ୍ଟୋବର ପୂର୍ବରୁ ଭିତରେ ଯେ ଡିପୋଜିଟ୍ କରିବେ, ସେମାନଙ୍କୁ ଆମେ ରିବେଟ୍ ଅଛି, ତାଙ୍କୁ ରିବେଟ୍ ମଧ୍ୟ ମିଳିବ ସେଇ ହୋଲ୍ଡିଂ ଟ୍ୟାକ୍ସ ଉପରେ, ପ୍ରତ୍ୟେକ ଟ୍ୟାକ୍ସେସ୍ ଉପରେ।
ଏହାଛଡ଼ା ଜନ୍ମ, ମୃତ୍ୟୁ ଏବଂ ବିବାହ ପଞ୍ଜୀକରଣ ପାଇଁ ଆବେଦନ ମଧ୍ୟ କରିପାରିବେ। ଯେଉଁ ଟିକସଦାତାମାନେ ଏହି ବ୍ୟବସ୍ଥା ସମ୍ପର୍କରେ ଜାଣିନଥିବେ, ପୌରପାଳିକାର ଟିକସ ଅସୁଲକାରୀମାନଙ୍କ ପାଖରେ ଥିବା ପିଓଏସ୍ ମେସିନ୍ ମାଧ୍ୟମରେ ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରି ଟିକସ ପୈଠ କରିପାରିବେ। ଅନଲାଇନରେ ଟିକସ ପୈଠ ବ୍ୟବସ୍ଥା ନିୟମ ରାଜ୍ୟ ସରକାରଙ୍କ ନଗର ଗୃହ ଏବଂ ଉନ୍ନୟନ ବିଭାଗ ଜାରି କରିଛନ୍ତି। ନଗର ଏବଂ ଗୃହ ଉନ୍ନୟନ ବିଭାଗ ୱେବସାଇଟ୍ www.ulbodisha.gov.in ଜାରି କରିଛନ୍ତି। ଟିକସଦାତାମାନେ ଏହି ୱେବସାଇଟ୍ ମାଧ୍ୟମରେ ଟିକସ ପୈଠ କରିପାରିବେ। ବୁଧବାର ପ୍ରଥମ କରି ଦୁଇ ଜଣ ଟିକସଦାତା ଯତୀନ କୁମାର ପଣ୍ଡା ଏବଂ ରବିନାରାୟଣ ପରିଡ଼ା ପୌରପାଳିକା ପ୍ରଶାସକଙ୍କ ଉପସ୍ଥିତିରେ ପିଓଏସ୍ ମେସିନ୍ ମାଧ୍ୟମରେ ଘରେ ଟିକସ ପୈଠ କରି ରସିଦ ପାଇଥିଲେ। ଏହି ଅନଲାଇନ୍ ମାଧ୍ୟମରେ ସହରବାସୀଙ୍କୁ ଅବଗତ କରିବା ପାଇଁ ଡାକବାଜି ଯନ୍ତ୍ର, ଲିଫଲେଟ୍ ଏବଂ ଫ୍ଲେକ୍ସ ବ୍ୟାନର ମାଧ୍ୟମରେ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନାଙ୍କୁ ପ୍ରଶାସକ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ପୌରପାଳିକାର ରଞ୍ଜିତ ମିଶ୍ର, ଅମିତ ପୁରୋହିତ, କିଶୋର ରାଉତ, କାହ୍ନୁଚରଣ ବାରିକ ପ୍ରମୁଖ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।